ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ପକ୍ଷରୁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଇଏସ୍ଆର୍ଡି ଦ୍ୱାରା ପରିଚାଳିତ ରେଲୱେ ଚାଇଲ୍ଡ ହେଲ୍ପ ଡେସ୍କ ଏବଂ ସୋମନାଥ ନଗରର ଝାନ୍ସୀରାଣୀ ଶିଶୁ ସଂଘର ମିଳିତ ଆନୁକୂଲ୍ୟରେ କୋଭିଡ ନିୟମ ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାଇଲ୍ଡ ଲାଇନ୍ ଏବଂ ଝାନ୍ସୀରାଣୀ ଶିଶୁ ସଂଘର ବହୁ ସଦସ୍ୟ ଯୋଗଦେଇ ପ୍ଲାକାର୍ଡ ମାଧ୍ୟମରେ ଶିଶୁ ସୁରକ୍ଷା ଓ ଅଧିନିୟମ ଏବଂ କୋଭିଡ-19ର ନିୟମାବଳୀ ପାଳନ କରିବା ପାଇଁ ଏକ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ରେଳ ଷ୍ଟେସନ ମ୍ୟାନେଜର ଦୁର୍ଗା ପ୍ରସାଦ ବ୍ରହ୍ମା ଯୋଗ ଦେଇଥିବା ବେଳେ ଆରପିଏଫ୍ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିପ୍ରକାଶ ନାୟକ, ଏଏସ୍ଆଇ ବିଏନ୍ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁମାନଙ୍କର ନିରାପତ୍ତା ଅଧିକାର, ଶିକ୍ଷାଗତ ଅଧିକାର, ମତାମତ ପ୍ରକାଶ କରିବା ଅଧିକାର ସହ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରି ଉତ୍ତମ ନାଗରିକ ଗଠନ କରିବାରେ ସମସ୍ତଙ୍କ ଦାୟିତ୍ୱ ରହିଥିବା ଉପସ୍ଥିତ ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ। ଆଇଏସ୍ଆର୍ଡିର ଉପନିର୍ଦ୍ଦେଶକ ପ୍ରଭୁ ପ୍ରସାଦ ପାତ୍ର, ରେଲୱେ ଚାଇଲ୍ଡ ହେଲ୍ପ ଡେସ୍କର କଲ୍ୟାଣ କୁମାର ସିଂ, ଅନିଲ କୁମାର ସେଠୀ, ଗୋପାଳକୃଷ୍ଣ ଦଳବେହେରା, ଅନୁସୂୟା ଜେନା, ସୁମିତ୍ରା ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ରତ୍ନାକର କାଡ୍ରକା, ଶିବରାମ ଗୌଡ଼, ପ୍ରତିମା ନାୟକ, ଲତିକା କୁମାରୀ ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
8କୁ ଯଦି ଫୋନ୍ କରିପାରିବ କରିବୁ, ନହେଲେ କାହାର ସାହାଯ୍ୟ ନେଇକି 1098କୁ ଫୋନ୍ କରିବୁ, ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପହଞ୍ଚିବ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭଲକରି ଜାଣେ ଯେ ବାପା ଭାଇ ଛାଡ଼ିକିରି ବାହାର ସବୁ ଲୋକ ସବୁ ଅଛନ୍ତି। ଯଦି ତୋତେ କୌଣସି ପ୍ରକାର ଲାଗିଲା ଯେ ଏଇ ଲୋକଟି ମୋତେ ଆଉ ଘରେ ଯେତେ ସବୁ ନିଜର ରିଲେଟିଭ୍ ଭିତରେ ହିଁ ଏସବୁ ଜିନିଷ ହୁଏ। ପିଲାମାନେ ଜାଣନ୍ତିନି, 16 ବର୍ଷ, 15 ବର୍ଷ, 14 ବର୍ଷ ଝିଅ ପିଲା।